ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 53ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଆଜିର ସମାଜରେ ନାଗରିକର ଗୁରୁ ଦାୟିତ୍ୱ। ଏକ ଗଣତାନ୍ତ୍ରିକ ସମାଜର ନାଗରିକ ହିସାବରେ ଆମର ଅନେକ ଗୁରୁ ଦାୟିତ୍ୱ ରହିଛି। ଏହି ଦାୟିତ୍ୱକୁ ଆମେ ଯେତିକି ସଫଳତାର ସହିତ ସମ୍ପାଦନ କରିବା, ଆମ ସମାଜର ବିକାଶ ସେତିକି ସମ୍ଭବ ହୋଇପାରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ନିଜର ବ୍ୟକ୍ତିଗତ, ପାରିବାରିକ ଏବଂ ସାମୂହିକ ସ୍ୱାର୍ଥ ସାଧନ ନିମନ୍ତେ ସମାଜ ଗଠନ କରିଛନ୍ତି। ସମାଜକୁ ସଠିକ୍ ଭାବରେ ଚଳାଇବା ପାଇଁ ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରି ଆମ ପାଇଁ ନୀତି ନିୟମ ପ୍ରଣୟନ କରିବାର ସୁଯୋଗ ଦେଇଛନ୍ତି ଏବଂ ସେହି ନୀତି ନିୟମକୁ ମାନି ସମାଜକୁ ଶୃଙ୍ଖଳିତ ବିକଶିତ କରିବା ପାଇଁ ଉଦ୍ୟମ କରିଚାଲିଛନ୍ତି। ଏସବୁ ସତ୍ତ୍ୱେ ଆଜି ମଧ୍ୟ ଆମ ସମାଜ ଅନେକ ପରିମାଣରେ ବିଶୃଙ୍ଖଳିତ, ଅବହେଳିତ ହୋଇ ପଡ଼ି ରହିଛି। ଏ ପରିସ୍ଥିତିରେ ଆମ ସମାଜକୁ ଶୃଙ୍ଖଳିତ ଏବଂ ବିକଶିତ କରିବା ଦିଗରେ ଆମ ନାଗରିକମାନଙ୍କର ଦାୟିତ୍ୱ କ'ଣ ହେବା ଉଚିତ, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ଦକ୍ଷ, ନିର୍ମଳ ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରାଇବା ଆମ ନାଗରିକଙ୍କର ଏକ ଦାୟିତ୍ୱ ଅଟେ। ଏଥିପାଇଁ ଆମେ ନିଜ ଅଞ୍ଚଳର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିନିଧିଙ୍କ ମଧ୍ୟରୁ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଉଦ୍ୟମ କରିଥାନ୍ତି। ନିର୍ବାଚିତ ପ୍ରତିନିଧିମାନେ ହିଁ ଆମ ପାଇଁ ନୀତି ନିୟମ ପ୍ରଣୟନ କରିଥାନ୍ତି। ଯଦି ଆମେ ଦକ୍ଷ, ସଚ୍ଚୋଟ ପ୍ରତିନିଧିଙ୍କୁ ନିର୍ବାଚିତ କରିବା, ତେବେ ସେମାନେ ଏକ ଉତ୍ତମ ଶାସନ ଦେବାକୁ ସକ୍ଷମ ହୋଇପାରିବେ। ରାଜ୍ୟ ତଥା ଦେଶରେ ପ୍ରଚଳିତ ଥିବା ନିୟମକୁ ମାନି ଚଳିବା ହେଉଛି ଆମ ନାଗରିକମାନଙ୍କ ଦାୟିତ୍ୱ। ନିୟମ ଅନୁଯାୟୀ ଚଳିବା ଯୋଗୁଁ ଆମ ଜୀବନ ଶୃଙ୍ଖଳିତ ହୋଇଥାଏ। ଏହାଦ୍ୱାରା ଆମ ସମାଜରେ ଶାନ୍ତି ସ୍ଥାପନା ହୋଇଥାଏ। ତେବେ କୌଣସି ନିୟମ ଯଦି ସାମୂହିକ ସ୍ୱାର୍ଥ ବିରୋଧୀ ହୋଇଥାଏ, ତେବେ ସେପରି ନିୟମର ପରିବର୍ତ୍ତନ ପାଇଁ ଆମେ ଉପଯୁକ୍ତ ମାର୍ଗରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନା କରିବା ଉଚିତ। ଏହା ମଧ୍ୟ ଆମ ନାଗରିକଙ୍କ ଦାୟିତ୍ୱ ଅଟେ। ଦେଶର ଜାତୀୟ ସଙ୍ଗୀତ, ଜାତୀୟ ପତାକା, ଜାତୀୟ ନେତା, ପଶୁ ପକ୍ଷୀ ଏବଂ ଜାତୀୟ ସମ୍ପତ୍ତିକୁ ସମ୍ମାନ ଦେବା ଏବଂ ତା'ର ସୁରକ୍ଷା ପାଇଁ ଉଦ୍ୟମ କରିବା ହେଉଛି ଆମ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ। ଜାତୀୟ ବିପତ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକଜୁଟ ହୋଇ ଧୈର୍ଯ୍ୟର ସହିତ ବିପଦର ମୁକାବିଲା କରିବା ଦିଗରେ ନିୟୋଜିତ ଥିବା କର୍ମକର୍ତ୍ତାଙ୍କୁ ସାହାଯ୍ୟ କରିବା ଆମ ନାଗରିକଙ୍କ କର୍ତ୍ତବ୍ୟ ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନ୍ୟର ବିପତ୍ତି ସମୟରେ ସେମାନଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା, ଖାଦ୍ୟ, ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେବା ମଧ୍ୟ ଆମ ନାଗରିକଙ୍କ ଏକ ଦାୟିତ୍ୱ। ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିବା, ଅନ୍ୟାୟ କରୁଥିବା ବ୍ୟକ୍ତିଙ୍କ ପ୍ରତି ସତର୍କ ରହିବା ସହିତ ଏହି ଅନ୍ୟାୟର ପ୍ରତିକାର ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସଚେତନ ନାଗରିକଙ୍କ ଦାୟିତ୍ୱ ଅଟେ। ଏହା ଫଳରେ ଯଥା ସମୟରେ ଅନ୍ୟାୟକୁ ରୋକାଯାଇପାରିବ। ଏଥିସହିତ ସମାଜର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ତା'ର ପ୍ରତିକାର ନିମନ୍ତେ ଉଦ୍ୟମ କରିବା ନାଗରିକଙ୍କ ନୈତିକ ଦାୟିତ୍ୱ ଅଟେ। ଏହା ଫଳରେ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିବା ଭାଇ ଭଉଣୀଙ୍କର କଲ୍ୟାଣ ସାଧିତ ହେବ ଏବଂ ଏହା ଆମ ସାମୂହିକ ବିକାଶକୁ ତ୍ୱରାନ୍ୱିତ କରିବ। ବିଭିନ୍ନ ସରକାରୀ, ବେସରକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଆମ ନାଗରିକଙ୍କ ଦାୟିତ୍ୱ ଅଟେ। ଏହା ଫଳରେ ସାଧାରଣ ଜନତା ଯୋଜନା ସମ୍ପର୍କରେ ଜାଣି ତା'ର ସୁଫଳ ପାଇବାକୁ ଉଦ୍ୟମ କରିବେ ଏବଂ ଉପକୃତ ହେବାର ସୁଯୋଗ ପାଇପାରିବେ। ସରକାରୀ, ବେସରକାରୀ ଉଦ୍ୟମରେ କରାଯାଉଥିବା ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟରେ କର୍ତ୍ତୃପକ୍ଷଙ୍କୁ ସହଯୋଗ କରିବା ଆମ ନାଗରିକଙ୍କର କର୍ତ୍ତବ୍ୟ ଅଟେ। ଏହା ଫଳରେ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ସମ୍ଭବ ହେବ, ଯାହାଦ୍ୱାରା ଜନସାଧାରଣଙ୍କ ଉପକୃତ ହୋଇପାରିବେ। ନିଜର ବ୍ୟକ୍ତିଗତ ଏବଂ ସମଷ୍ଟିଗତ ଉଦ୍ୟମରେ ବିଭିନ୍ନ ସେବାମୂଳକ, ରଚନାତ୍ମକ କାର୍ଯ୍ୟ ସମ୍ପାଦନ କରିବା ନାଗରିକମାନଙ୍କ ଦାୟିତ୍ୱ ଅଟେ। ଏହା ଫଳରେ ସମାଜର କଲ୍ୟାଣ ସାଧିତ ହୋଇପାରିବ। ଆମ ଗାଁ, ସହର, ରାଜ୍ୟ ତଥା ଦେଶର କଲ୍ୟାଣ ନିଶ୍ଚିତ ରୂପେ ସମ୍ଭବ ହୋଇପାରିବ। ଆଜି ଆମେ ନିଜ ଜୀବନରେ ଯାହା କିଛି ପାଇଛନ୍ତି, ଯେଉଁ ଧନ, ମାନ, ପ୍ରତିଷ୍ଠା ପାଇଛନ୍ତି, ସେଥିପାଇଁ ସମାଜର ଅନେକ ଅବଦାନ ରହିଛି। ଆମ ପ୍ରତି ସମାଜର, ଦେଶ ତଥା ବିଶ୍ୱର ସେହି ଅମୂଲ୍ୟ ଦାନ।
ତ୍ୟାଗକୁ ହୃଦୟଙ୍ଗମ କରି ସେହି ଦାନର ପ୍ରତିଦାନ ସ୍ୱରୂପ ନିଜ ପକ୍ଷରେ ଯେତିକି ସମ୍ଭବ ସମାଜର କଲ୍ୟାଣ ପାଇଁ ଆମେ କିଛି କାର୍ଯ୍ୟ କରିବା ଉଚିତ। ଶାନ୍ତି ଶୃଙ୍ଖଳା ରକ୍ଷା, ପରିବେଶ ସୁରକ୍ଷା, ଜାତୀୟ ସଂହତି, ଜନସଚେତନତା ସୃଷ୍ଟି, ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆମେ ନାଗରିକର ଗୁରୁ ଦାୟିତ୍ୱ ସମ୍ପାଦନ କରିପାରିବା। ନିଜର କାର୍ଯ୍ୟବ୍ୟସ୍ତତା ଭିତରେ ସପ୍ତାହରେ କୌଣସି ଏକ ଦିନର 2 ଘଣ୍ଟା ସମୟ ଦେଇ ନିଜର 4-5 ଜଣ ସାଥୀ ଅଥବା ପଡ଼ୋଶୀଙ୍କୁ ନେଇ ଆମେ କାର୍ଯ୍ୟ କରିପାରିବା। ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ପଡ଼ିବ ନାହିଁ। ବିନା ଅର୍ଥରେ ନିଜ ଅଞ୍ଚଳର ଏହି କାର୍ଯ୍ୟ ସମ୍ପାଦନ ଆମେ କରିପାରିବା। ଏହା ଫଳରେ ଆମ ସମାଜର କଲ୍ୟାଣ, ସମାଜର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। ଏ ହେଉଛି 53ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।